ଆତିଥେୟତାରେ ଓଡ଼ିଶା ସମସ୍ତଙ୍କ ଆଗରେ। ଏ ରାଜ୍ୟରେ ତେଣୁ ଅଛି ସର୍ବାଧିକ ସଂଖ୍ୟକ ଲୋକଙ୍କ ଲାଗି ଖାଇବାର ବ୍ୟବସ୍ଥା। ଶ୍ରୀମନ୍ଦିର ଆନନ୍ଦ ବଜାରରେ ସହସ୍ରାଧିକ ଭକ୍ତ ଖାଇପାରନ୍ତି। ଏ ଦୃଷ୍ଟିରୁ ଦେଖିଲେ ଓଡ଼ିଶାରେ ହୋଟେଲ ଶିଳ୍ପର ଆଖିଦୃଶିଆ ଅଭିବୃଦ୍ଧି ଘଟିବା କଥା। କିନ୍ତୁ ଦୁଃଖର ବିଷୟ, ଖୋଦ୍ ରାଜଧାନୀରେ ଥିବା କୌଣସି ପଞ୍ଚତାରକା ହୋଟେଲରେ 150 ରୁମ୍ ନାହିଁ। ଅତି ଚାକଚକ୍ୟରେ ଆରମ୍ଭ ହୋଇଥିବା ଅଶୋକା ଗ୍ରୁପର ହୋଟେଲର ଅବସ୍ଥା ଶୋଚନୀୟ। ଭୁବନେଶ୍ୱରରେ ଥିବା ହୋଟେଲ କଳିଙ୍ଗ ଅଶୋକା କୌଣସି ପ୍ରକାରେ ନିଜର ସ୍ଥିତି ବଜାୟ ରଖିଛି। ହେଲେ ପୁରୀର ନୀଳାଚଳ ଅଶୋକକୁ ଦେଖିଲେ ଯେ କେହି କହିବେ ଏହା ହରର ଫିଲ୍ମ ସୁଟିଂ ପାଇଁ ଉପଯୁକ୍ତ ସ୍ଥାନ। କାରଣ ଦିନେ ଚର୍ଚ୍ଚାରେ ଥିବା ଏ ଦୁଇଟି ସୁଦୃଶ୍ୟ ଚଳଚଞ୍ଚଳ ହୋଟେଲରେ ଏବେ ଅଖଣ୍ଡ ନୀରବତା।
ନମସ୍କାର, ସେବେ ଚର୍ଚ୍ଚା ଏବେ ଚୁପ୍କୁ ସ୍ୱାଗତ କରୁଛି ମୁଁ ରାଧାଶ୍ୟାମ। ଅତୀତରେ ଆମ ଓଡ଼ିଶା ବିଜୟର କାହାଣୀ, ଯେଉଁ ସମ୍ରାଟ ବିଜୟ ଲାଭ କରିବା ପରେ ଗୋଟିଏ ଇତିହାସ ସୃଷ୍ଟି କରିଥିଲେ, ସେଇ କାହାଣୀକୁ ଲିପିବଦ୍ଧ କରାଯାଇଛି। ତ ଇତିହାସରେ ଏଭଳି କିଛି ସ୍ମାରକୀ ନିର୍ମାଣ କରାଯାଇଛି ଯାହା ଆମର ପୁରାତନ ରାଜ୍ୟ କଳିଙ୍ଗ ସହିତ ବହୁ ସାମଞ୍ଜସ୍ୟ ରଖେ। ଏଭଳି କିଛି ନାଁ କିଛି ହୋଟେଲ ସହିତ ମଧ୍ୟ ଜଡ଼ିତ ଅଛି ଯାହା କେବେ ଖୁବ୍ ଚର୍ଚ୍ଚାରେ ଥିଲା, ହୋଟେଲ କଳିଙ୍ଗ ଅଶୋକା।
ଯେଉଁଠି ଯେତେ ହୋଟେଲର ସୁବିଧା, ସେଠି ପର୍ଯ୍ୟଟକଙ୍କ ସେତେ ଭିଡ଼। କୌଣସି ସ୍ଥାନକୁ ବୁଲିବାକୁ ଯିବା ପୂର୍ବରୁ ଲୋକେ ଇଣ୍ଟରନେଟ୍ରେ ସେ ସ୍ଥାନ ବାବଦରେ ଯେତେବେଳେ ତଥ୍ୟ ଖୋଜନ୍ତି, ସେତେବେଳେ ଆଖପାଖରେ ଥିବା ହୋଟେଲର ଖବର ଜାଣିବା ପାଇଁ ଆଗ୍ରହ ପ୍ରକାଶ କରନ୍ତି। ରେଳ ଷ୍ଟେସନ ଅବା ବିମାନ ବନ୍ଦର ନିକଟରେ ଥିବା ହୋଟେଲର ଚାହିଦା ସବୁଠାରୁ ଅଧିକ। ତେବେ ସରକାର ନିଜେ ଏଭଳି କିଛି ବ୍ୟବସ୍ଥାକୁ ତ୍ୱରାନ୍ୱିତ କରିଥାନ୍ତି, ସେତେବେଳେ ତାହାର ଚର୍ଚ୍ଚା ଆକାଶ ଛୁଆଁ ହୋଇଥାଏ। ସେମିତି କେବେ ଚର୍ଚ୍ଚାରେ ଥିଲା ରାଜଧାନୀର କଳିଙ୍ଗ ଅଶୋକା ଏବଂ ପୁରୀର ନୀଳାଚଳ ଅଶୋକ ହୋଟେଲ।
ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବି ITDC କିମ୍ବା management, Government of India tourism ITDC management ସାଙ୍ଗରେ ନେଗୋସିଏଟ୍ କରିକି, ଏନଗେଜମେଣ୍ଟ କରିକି ତାକୁ ରିଭାଇଭ୍ କରିବା କଥା। ତାକୁ ରିଭାଇଭ୍ କରିକି ଯେମିତି ସେଇଟା ଗୋଟେ ପ୍ରପର୍ ୱେରେ ମ୍ୟାନେଜମେଣ୍ଟ ହେଇପାରେ, ଗୋଟେ ଇଣ୍ଟରନ୍ୟାସନାଲ୍ ଚେନ୍ କିମ୍ବା ନ୍ୟାସନାଲ୍ ଚେନ୍ କିମ୍ବା ଆମର ଓଡ଼ିଶା ଭିତରେ ଯେଉଁ ଚେନ୍ ଅଛନ୍ତି, ତାଙ୍କୁ ଅପରଚ୍ୟୁନିଟି ଦିଆଯାଉ। ଏମ୍ପ୍ଲୟମେଣ୍ଟ ମ୍ୟୁଚୁଆଲ୍ ଏଗ୍ରିମେଣ୍ଟରେ ସାଙ୍ଗରେ ଏମ୍ପ୍ଲୟମେଣ୍ଟ, ଷ୍ଟାଫ୍ ରିଟେନସନ୍ କିମ୍ବା ଷ୍ଟାଫ୍ଙ୍କର ଯେଉଁଟା କରିବାର ଅଛି, that can be mutually worked out. କିନ୍ତୁ ଯେମିତି ବାନ୍ଧିକି ରଖିବାଟା ଗୋଟେ ଛୋଟ ହୋଟେଲ ହିସାବରେ, ଯେତେବେଳେ ଭୁବନେଶ୍ୱରରେ ଡିମାଣ୍ଡ ନିହାତି ଦରକାର ଆଉ ମାନେ ଆକୋମୋଡେସନ୍, ମୁଁ ଭାବୁଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଗୋଟେ ପଦକ୍ଷେପ ନେବା କଥା।
ଭାରତ ସରକାରଙ୍କ ପର୍ଯ୍ୟଟନ ବିଭାଗ ତରଫରୁ ବିଭିନ୍ନ ରାଜ୍ୟରେ ବସାଯାଇଥିବା ଏହି ହୋଟେଲ ସବୁ ଆଜି ମଧ୍ୟ ଢେର ଚର୍ଚ୍ଚାରେ। ଅନ୍ୟ କିଛି ରାଜ୍ୟରେ ଏବେ ବି ଏହାର ଢେର ଚାହିଦା ରହିଛି। ତେବେ ଓଡ଼ିଶାରେ ଏପରି ଅବହେଳା କାହିଁକି?
କଳିଙ୍ଗ ଅଶୋକା ନାମରୁ ହିଁ ବାରି ହୁଏ ଏହାର ଗୌରବ। ରାଜ୍ୟରେ ଏବେ କିଛି କ୍ରୀଡ଼ା କି ଅନ୍ୟ କୌଣସି କାର୍ଯ୍ୟକ୍ରମର ଆୟୋଜନ ହେଉ, ଏସବୁ ଉଚ୍ଚକୋଟୀର ହେଉଥିବାରୁ ଦେଶୀ ଏବଂ ବିଦେଶୀ ଲୋକଙ୍କ ଭିଡ଼ ଜମିବାରେ ଲାଗୁଛି। ଏସବୁ ଆୟୋଜନକୁ ଦେଖି ଭୁବନେଶ୍ୱର ଆସିବାକୁ ପର୍ଯ୍ୟଟକମାନେ ଖୁବ୍ ଆଗ୍ରହୀ। ତେବେ ସେମାନଙ୍କୁ ଆତିଥ୍ୟ ଦେବାରେ ଆମ ରାଜ୍ୟରେ ଯେଉଁ ବ୍ୟବସ୍ଥା ରହିଛି, ତାହା କେତେ ପର୍ଯ୍ୟାପ୍ତ ହୋଇପାରୁଛି, ସେ ନେଇ ତର୍ଜମା ହେଉନଥିବା ଲକ୍ଷ୍ୟ କରାଯାଏ।
ବହୁତ ସେବା କରୁଥିଲା, ମାନେ ହୋଟେଲ ମାନେ ସର୍ଭ କରୁଥିଲା ଫରେନ୍ ଟୁରିଷ୍ଟ, ଇଣ୍ଡିଆନ୍ ଟୁରିଷ୍ଟ ସମସ୍ତଙ୍କ ପାଇଁ। ବହୁତ ଫଙ୍କସନ୍ସ ବି କରାହେଇଥିଲା। କିନ୍ତୁ ଯେତେବେଳେ ପ୍ରାଇଭେଟାଇଜେସନ୍ ହେଲା, ତାଙ୍କର ୟୁନିୟନ୍ ଷ୍ଟ୍ରଙ୍ଗଲି ସେଟା ଅପୋଜ କରୁଥିଲେ କି ସେମାନେ ଏଇଟା ୟୁନିଟ୍ ବିକ୍ରି କରିବା ପାଇଁ ଦେବେନି। ଏମିତି ତାଙ୍କର ବହୁତ ଟଣାଟଣି ମାନେ ମ୍ୟାନେଜମେଣ୍ଟ ସାଙ୍ଗରେ ୟୁନିୟନର ଚାଲିଛି। ଆଜିକା ଦିନରେ ବି ସେଇଟା ସେମିତି ଚାଲିଛି। କିନ୍ତୁ କୌଣସି ବହୁତ ପ୍ରାଇଭେଟ୍ ଅଣ୍ଟରପ୍ରିନର୍ସ ହୋଟେଲ ଲାଇନ୍ରେ ସେମାନେ ଚାହୁଁଥିଲେ ସେଇଟା ନେଇକି, ଯେହେତୁ ତାର ଲୋକେସନ୍, ତାର ଏରିଆ ସବୁଗୁଡ଼ା ସୁଟ୍ କରି ଗୋଟେ 5 ଷ୍ଟାର ଡିଲକ୍ସ ପ୍ରପର୍ଟି କରିବା ପାଇଁ। କିନ୍ତୁ ଆଜିକା ଦିନରେ ବି ସେ ଯେମିତି ଥିଲା ସେଇଭଳିଆ ରଖିଛି।
ବେସରକାରୀ ସ୍ତରରେ ଗଢ଼ି ଉଠିଥିବା ଅନେକ ହୋଟେଲ ଶିଳ୍ପ ଆଜି ଢେର ଚର୍ଚ୍ଚାରେ ଯାତ୍ରୀ ସେବା ଯୋଗାଇ। କିନ୍ତୁ ସରକାରୀ ସ୍ତରରେ ଗଢ଼ି ଉଠିଥିବା ଏଭଳି ଭିତ୍ତିଭୂମିର ଏଭଳି ଅବସ୍ଥା କ'ଣ ପାଇଁ?
ଭୁବନେଶ୍ୱରରେ ପଞ୍ଚତାରକା ହୋଟେଲର ସଂଖ୍ୟା ମାତ୍ର 3। ଭୁବନେଶ୍ୱର ପ୍ରଥମ ପଞ୍ଚତାରକା ହୋଟେଲ ଟ୍ରାଇଡେଣ୍ଟ 1984-85ରେ ଗଢ଼ି ଉଠିଥିଲା। ଓବରୟରୁ ପରେ ଟ୍ରାଇଡେଣ୍ଟ ହୋଟେଲ ଭାବେ ପ୍ରସିଦ୍ଧ ହେଲା। ରୁମ୍ ସଂଖ୍ୟା ମାତ୍ର 74। 1999 ମହାବାତ୍ୟା ପରେ ବର୍ତ୍ତମାନର ଚର୍ଚ୍ଚିତ ମେଫେୟାର ଲାଗୁନ୍ ନିଜର ଗୁଣବତ୍ତା ପାଇଁ ପଞ୍ଚତାରକା ହୋଟେଲର ମାନ୍ୟତା ଲାଭ କଲା, ଯେଉଁଥିରେ ରହିଛି 100ଟି ରୁମ୍। ଟ୍ରାଇଡେଣ୍ଟ ପରେ ପରେ ଗଢ଼ି ଉଠିଥିବା ଭୁବନେଶ୍ୱରର ସ୍ୱସ୍ତି ପ୍ରିମିୟମ ହୋଟେଲ ଗତ 2018ରେ ପାଇଛି ପଞ୍ଚତାରକା ହୋଟେଲର ମାନ୍ୟତା। ଏଥିରେ ରୁମ୍ ସଂଖ୍ୟା 130।
ରେଲୱେ ଷ୍ଟେସନରୁ ଓହ୍ଲାଇବା ପରେ ଖୁବ୍ ନିକଟତର ଥିଲା ହୋଟେଲ କଳିଙ୍ଗ ଅଶୋକା। ସେଇଥିପାଇଁ ବୋଧହୁଏ କାଳେ ସମସ୍ତଙ୍କର ଆଗ୍ରହର ହୋଟେଲ ଥିଲା ଏହି ହୋଟେଲ କଳିଙ୍ଗ ଅଶୋକା। ଏହା ସହିତ ବିମାନ ବନ୍ଦରରୁ ଦୂରତା ମଧ୍ୟ ଖୁବ୍ କମ୍। ସେଇଥିପାଇଁ ସବୁ ପର୍ଯ୍ୟଟକ ହୁଅନ୍ତୁ, ଯାତ୍ରୀ ହୁଅନ୍ତୁ, କେବେ ସେଇ ହୋଟେଲକୁ ସୁଅ ଛୁଟୁଥିଲା। କିନ୍ତୁ ଏବେ ବିଶେଷ ଭାବେ ସେ ଦୃଶ୍ୟ ଆଉ ଦେଖିବାକୁ ମିଳେନି।
କିନ୍ତୁ ସହରର ପ୍ରମୁଖ ସ୍ଥାନରେ ଅବସ୍ଥିତ ହୋଟେଲ କଳିଙ୍ଗ ଅଶୋକା ଭୁବନେଶ୍ୱର ରେଳ ଷ୍ଟେସନରୁ କଳ୍ପନା ଛକର ଦୂରତା ମାତ୍ର 2 କିଲୋମିଟର, ବିମାନ ବନ୍ଦରଠାରୁ ଦୂରତା 3 କିଲୋମିଟର। ବ୍ୟସ୍ତ ବହୁଳ ଟ୍ରାଫିକ୍ କାରଣରୁ ଶବ୍ଦ କୋଳାହଳ ଅଧିକ ଥିଲେ ମଧ୍ୟ ଏହା ପ୍ରଭାବ ପକାଇପାରେନି। ତେଣୁ କେବେ ବର୍ଷ ତମାମ ଚାହିଦାରେ ଥିଲା।
ବହୁତ ମାନେ ସେଣ୍ଟିମେଣ୍ଟାଲି ଆମକୁ ଗୋଟେ ମାନେ ବହୁତ କଷ୍ଟ ଲାଗୁଛି, କାହିଁକିନା ସେ ହୋଟେଲ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଥିଲେ, ଯେହେତୁ ତାର ଆଡ଼ଭାଣ୍ଟେଜ୍, ଲୋକେସନ୍ ଆଡ଼ଭାଣ୍ଟେଜ୍। ଯେତେବେଳେ ବି ଗୋଟେ ଟୁରିଷ୍ଟ ଆସିଲେ ତାଙ୍କୁ ସୁବିଧା, ତାଙ୍କୁ ସେମାନେ ସବୁବେଳେ ଚାହିଁବେ ଗୋଟେ ଫ୍ରିଡ଼ମ୍ରେ ୱାକ୍ କରିକି ଯିବାକୁ। ଯେହେତୁ ଓଲ୍ଡ ଟାଉନ୍ ମାନେ ଷ୍ଟୋନ୍ ଥ୍ରୋ ରହିଛି, ମ୍ୟୁଜିୟମଟା ରହିଛି, ଗୋଟେ ଏତେ ଓଡ଼ିଶାର ଇତିହାସ ସେ ଓଡ଼ିଶା ମ୍ୟୁଜିୟମ୍ ଭିତରେ ରହିଛି, ସେଇଟା ବହୁତ ଗୋଟେ ମାନେ ଆଡ଼ଭାଣ୍ଟେଜ୍ ଗେଷ୍ଟ ପାଇଁ, ଗୋଟେ ସେଫ୍ଟି ସିକ୍ୟୁରିଟି ବି ଥିଲା, କାହିଁକିନା ଯେଉଁ ଡେଷ୍ଟିନେସନକୁ ସେମାନେ ଚାଲିକି ଗଲେ ବି ସେମାନେ ଆସିପାରୁଥିଲେ। ତାପରେ ଆମର ଇତିହାସ, ଆମର ଏକ ନମ୍ବର ହାଟ, ମାନେ ଏଗେନ୍ ୱାକିଂ ଡିଷ୍ଟାନ୍ସ, ମାନେ ଗୋଟେ ମେନ୍ ରୋଡ଼ରେ ୱାକିଂ କରିକି ସେମାନେ ଫିଲ୍ କରିଥିଲେ ଓଡ଼ିଶାର କଳିଙ୍ଗାଶୋକ ଗୋଟେ ଓଲ୍ଡ ସିଟି ରହିଛି ଆଉ ନୂଆ ସିଟି ଯେଉଁ ରେଲ୍ ଲାଇନ୍ଟା ଯେଉଁ ଡିଭାଇଡ଼ କରିକି ଆମର ଯେଉଁ ଓଭର ବ୍ରିଜ୍ଟା ଅଛି। ସୋ ଇଟସେଲ୍ଫ it's ମାନେ କ୍ରିଏଟିଂ it's story ଟେଲିଂଟା ଥିଲା ଗୋଟେ ଗେଷ୍ଟ ଏକ୍ସପିରିଏନ୍ସ ପାଇଁ।
ରାଜଧାନୀରେ ଚାରି ତାରକା ହୋଟେଲର ସଂଖ୍ୟା 3ରେ ସୀମିତ। 1983ରେ ତିଆରି ହୋଇଥିବା ଆଇଟିସି ଫର୍ଚୁନ୍ ସିସ୍ମ ରହିଛି 4 ଷ୍ଟାର ତାଲିକାରେ। 70ରୁ ଅଧିକ ରୁମ୍ ସୁବିଧା ଅଛି ଏଠାରେ। ଦ୍ୱିତୀୟରେ ଅଛି ସାଣ୍ଡି ଟାୱାର, 70ଟି ରୁମ୍ ରହିଥିବା ବେଳେ ହୋଟେଲ ଏଚ୍ଏଚ୍ଆଇରେ ରହିଛି 100ଟି ରୁମ୍। ସେହିପରି 4 ଷ୍ଟାରରେ ସାମିଲ ହୋଇଛି ହୋଟେଲ ପାଲ୍ ହାଇଟ୍।
Both center and state government should do it. ଏମିତି ଗୋଟେ ଆଇଡଲ୍ କରି ଗୋଟେ ଆଇକନିକ୍ ହୋଟେଲଟା, ମାନେ ଆମ ଭୁବନେଶ୍ୱର ପାଇଁ କହିଲେ ମାନେ ଗୋଟେ ପ୍ରଥମ ହୋଟେଲଟା ସେଇଟା, ମାନେ 70sରେ ଟ୍ରାଭେଲର୍ସ ଲଜ୍ ଆରମ୍ଭ କରିକି ସେଇଟା ଗୋଟେ ହୋଟେଲ ଯେତେ ବଡ଼ ବଡ଼ ଗ୍ରୁପ୍, ଇମ୍ପୋର୍ଟାଣ୍ଟ ଗ୍ରୁପ୍ସ କେଟର କରୁଥିଲା। ମାନେ ମୁଁ ଭାବୁଛି ଯେତେ ଶୀଘ୍ର ସେଇଟା ଗୋଟେ ନେଇପାରିବ 2020ରେ ଆଟଲିଷ୍ଟ, ମାନେ ଗୋଟେ ନୂଆ ଯେତେବେଳେ ଓଡ଼ିଶା ଏମର୍ଜ କରିଛି ଆଜ୍ ଏ ଚଏସ୍ ଡେଷ୍ଟିନେସନ୍, ଏଇଟା ନିହାତି ଆମର ଇନଫ୍ରାଷ୍ଟ୍ରକ୍ଚର ଫେସିଲିଟି ଆଡ଼୍ କରିବା କଥା।
ହୋଟେଲ କ୍ରାଉନ୍ ପୂର୍ବର ପ୍ରସିଦ୍ଧ ପ୍ରାଚୀ ହୋଟେଲ ପରବର୍ତ୍ତୀ ସମୟରେ ନ୍ୟୁ ମାରିଅନ୍ ହୋଇ ତିନି ତାରକାରେ ସୀମିତ ଅଛି। ସ୍ୱାତି ଗ୍ରାଣ୍ଡ, ଏମ୍ପାୟାର୍ସ ବା ମେଘଦୂତ ଓ ଜିଞ୍ଜର ହୋଟେଲ, ବ୍ରିଡ୍ସ କାମାଥ, ପ୍ରେସିଡେନ୍ସି ହୋଟେଲ ଅଛି ତିନି ତାରକାଯୁକ୍ତ। ସେହିପରି ହୋଟେଲ ସୂର୍ଯ୍ୟାଂଶ, ସିଦ୍ଧାର୍ଥ ସହ 1988ରେ ଠିଆ ହୋଇଥିବା ହୋଟେଲ କେଶରୀ ଏଯାଏଁ ଦୁଇ ତାରକାରେ ସୀମିତ ଅଛନ୍ତି।
13 ଏପ୍ରିଲ 1948 ରାଜଧାନୀ ଭୁବନେଶ୍ୱର ସ୍ଥାପନ କରାଗଲା ଆଉ ଏହାପରେ ରାଜଧାନୀରେ ପ୍ରଥମ ହୋଟେଲ ଭାବେ ଗଢ଼ି ଉଠିଥିଲା ହୋଟେଲ କଳିଙ୍ଗ ଅଶୋକା। ପ୍ରଥମେ ଟ୍ରାଭେଲର୍ସ ଲଜ୍ ନାମରେ ପରିଚାଳିତ ହେଲା ଏବଂ ଏହାପରେ ଅଶୋକା ଗ୍ରୁପ୍ ଦ୍ୱାରା।
ବର୍ତ୍ତମାନ ବି ଭୁବନେଶ୍ୱର କଳିଙ୍ଗ ଅଶୋକା ହୋଟେଲ ଚାଲିଛି, ଏକଥା ଏହି ସ୍ଥାନକୁ ନିରୀକ୍ଷି ଦେଖିଲେ ଜଣାପଡ଼େ। ତେବେ ଏଠାରେ ସେତେଟା ଚଳଚଞ୍ଚଳ ନାହିଁ। ହୋଟେଲକୁ ଯିବା ପାଇଁ ରାସ୍ତା ଉପରେ ନଜର ପକାନ୍ତୁ। ବହୁଦିନ ତଳେ ଯାହା ନିର୍ମାଣ ହୋଇଥିଲା ସେତିକି, ଏବେ ପିଚୁ ଉଠିଲାଣି। ଆଖପାଖରେ ଯେତିକି ଖୋଲା ସ୍ଥାନ ଅଛି, ସେଥିରେ ଅନ୍ୟ କିଛି ଆୟୋଜନ କରାଯାଇପାରନ୍ତା, କିନ୍ତୁ ହୁଏ ନାହିଁ।
ଆଗେ ବହୁତ କଷ୍ଟମର ଯାଉଥିଲେ, ବହୁତ ବୁକିଂ ପାର୍ଟି ରହୁଥିଲେ, ବହୁତ କଷ୍ଟମର ଯାଉଥିଲେ। ଏବେ ଆଉ ସେମିତି କଷ୍ଟମର କଳିଙ୍ଗ ଅଶୋକା ଆଉ ଚାହୁଁନାହାନ୍ତି।
ଆସିଲେ ସବୁ କୁଆଡ଼େ ଯାଉଛନ୍ତି?
ଅଲଗା ହୋଟେଲରେ ସବୁ ପଳେଇ ଯାଉଛନ୍ତି। ସେ ହୋଟେଲରେ ଆଉ ନାଁ ନାହିଁ। 20 ବର୍ଷ ଆଗରୁ ଆମେ ଦେଖୁଛୁ ଆଉ କଳିଙ୍ଗ ଅଶୋକ ହୋଟେଲ ବୋଲି, ଆଉ ବହୁତ ବଡ଼ ହୋଟେଲ, ଭଲ ହୋଟେଲ ଥିଲା ଗଭର୍ଣ୍ଣମେଣ୍ଟର, କିନ୍ତୁ ଏବେ ଆଉ ତ ସେ ହୋଟେଲକୁ ଆଉ କିଏ ପଚାରୁନାହାନ୍ତି ଆଉ।
ନା ନାଇଁ, ଲୋକ ପବ୍ଲିକ ତ ଚାହୁଁନାହାନ୍ତି ସେ ହୋଟେଲକୁ। ଏବେ ସେ ହୋଟେଲ 90% ଯାଉଥିଲା ଭଡ଼ା ଏଠୁ ଆମ ଷ୍ଟାଣ୍ଡରୁ, ଏବେ ବର୍ତ୍ତମାନ ଗୋଟେ ବି ଯାଉନି। ଏବେ ସବୁ ଓୟୋ ହୋଟେଲ ସବୁ ହେଲାଣି, ଘରେ ଘରେ ସେ ବଜାର ବଜାର ହେଇଗଲାଣି, ସେ ସବୁ ଯାଉଛନ୍ତି ଓୟୋ, ଆଉ କଳିଙ୍ଗ ଅଶୋକ କେହି ପଚାରୁନାହାନ୍ତି।
କଳିଙ୍ଗ ଅଶୋକ, କଳ୍ପନା ଚକ ମାନେ ଗୋଟେ ମାନେ ଇତିହାସ ହେଇକି ରହିଥିଲା, କଳ୍ପନା ସିନେମା ହଲ୍ ଆଉ କଳ୍ପନା ଥିଏଟର। ଆଉ ସବୁଠୁ ଆଡ଼ଭାଣ୍ଟେଜ୍ ହେଲା ଭୁବନେଶ୍ୱର ରେଲୱେ ଷ୍ଟେସନ ଆଉ କଳ୍ପନା ଚକ ମାତ୍ର ମାନେ ଅଲମୋଷ୍ଟ ୱାକିଂ ଡିଷ୍ଟାନ୍ସ, ଏୟାରପୋର୍ଟରୁ ମାତ୍ର 7 ମିନିଟ୍ କି 10 ମିନିଟ୍ ଭିତରେ ପହଞ୍ଚି ପାରୁଛୁ। ତାର ଗୋଟେ ଲୋକେସନ୍ ଆଡ଼ଭାଣ୍ଟେଜ୍। ତାପରେ ମ୍ୟୁଜିୟମ୍, ଷ୍ଟେଟ୍ ମ୍ୟୁଜିୟମଟା ଜଷ୍ଟ ଅପୋଜିଟ୍ ରହୁଛି। ଆଉ ଓଲ୍ଡ ଟାଉନ୍ ଯେଉଁଟା ମାନେ ଆମର ଟେମ୍ପଲ୍ ସିଟି ଅଫ୍ ଇଣ୍ଡିଆ ଯେଉଁଟା କୁହାହେଉଛି ଭୁବନେଶ୍ୱରରେ, ଗୋଟେ ଷ୍ଟୋନ୍ ଥ୍ରୋ ଏୱେରେ କଳିଙ୍ଗ ଅଶୋକ ରହିଛି। ସୋ ତାର ଗୋଟେ ଇତିହାସ ରହିଛି, କିନ୍ତୁ ଏବେ it has become very sad. ଆମେ ଯେତେବେଳେ ଦେଖୁଛେ ସେ ପ୍ରପର୍ଟିକି ବହୁତ ଦୁଃଖ ଲାଗୁଛି, ଯେତେବେଳେ ହ୍ୟାଣ୍ଡଲୁମ୍ ଏକ୍ସିବିସନ୍ କରାହେଉଛି ତା ଭିତରେ। ମାନେ ଗୋଟେ ପ୍ରପର୍ଟିର ଗୋଟେ ମର୍ଯ୍ୟାଦା ରଖିବା କଥା, ତାର ଗୋଟେ ପ୍ରେଷ୍ଟିଜ୍ ରଖିବା କଥା।
ଯେହେତୁ ଏହା ମନ୍ଦିର ମାଳିନୀ ସହର, ତେବେ ନିକଟରେ ହିଁ ଧଉଳିକୁ ଦେଖିବା ପାଇଁ ଲୋକମାନେ କେବେ ଏହି ସ୍ଥାନକୁ ବାଛୁଥିଲେ, କାରଣ ଏହି ସ୍ଥାନ ଥିଲା ଅତ୍ୟନ୍ତ ଚର୍ଚ୍ଚାରେ ଏଇଥିପାଇଁ ଯେ ପ୍ରମୁଖ ଛକରେ ଏହି ହୋଟେଲ ଅବସ୍ଥିତ। କିନ୍ତୁ ପୁରୀରେ ମଧ୍ୟ ଆଉ ଏକ କଳିଙ୍ଗ ଅଶୋକା ଗ୍ରୁପର ଅନ୍ୟ ଏକ ହୋଟେଲ ରହିଛି। ଭୁବନେଶ୍ୱର ଏହି ହୋଟେଲର ଅବସ୍ଥା ତ ଏମିତି, କିନ୍ତୁ ହୋଟେଲ ନୀଳାଚଳ ଅଶୋକର ଅବସ୍ଥା କେମିତି ଅଛି ନିଜ ଆଖିରେ ଦେଖିଲେ ହିଁ ଜଣେ ବିଶ୍ୱାସ କରିବ।
ଭାରତ ସରକାରଙ୍କ ଦ୍ୱାରା ଓଡ଼ିଶାରେ ନିର୍ମିତ ହୋଇଛି ଦୁଇଟି ହୋଟେଲ, ଗୋଟିଏ ଭୁବନେଶ୍ୱରରେ ଏବଂ ଅନ୍ୟଟି ପୁରୀରେ।
ରକ୍ଷଣାବେକ୍ଷଣ ଦାୟିତ୍ୱ କେନ୍ଦ୍ର ସରକାରଙ୍କର। ଅଶୋକା ଗ୍ରୁପ୍ ନାମରେ ପରିଚାଳିତ ହେଉଥିବା ଏହି ପାନ୍ଥନିବାସର ଅବସ୍ଥା ଏପରି କାହିଁକି? ବର୍ଷ ବର୍ଷ ଧରି ଏହାକୁ ବିକଶିତ ନ କରାଯିବା ଫଳରେ ପଛରେ ପଡ଼ିଛି ଓଡ଼ିଶାରେ ଥିବା ପ୍ରସିଦ୍ଧ କଳିଙ୍ଗ ଅଶୋକା।
ହଁ, ବହୁତ କଷ୍ଟମର ନେଉଥିଲୁ, ବହୁତ VIP customer ଆଉଥିଲେ, ଡାଇରେକ୍ଟ କହୁଥିଲେ କଳିଙ୍ଗ ଅଶୋକ ହୋଟେଲ ଚାଲ, ଆମେ ନେଇକି ଛାଡ଼ିକି ଆସୁଥିଲୁ। ଏବେ ଆଉ କିଏ ଗୋଟିଏ ବି ଆସୁନାହାନ୍ତି, କିଏ ଗୋଟିଏ ବି କଳିଙ୍ଗ ଅଶୋକ ନାଁ ବି ଧରୁନାହାନ୍ତି।
ଆଜ୍ଞା, ଇଏ ହେଉଛି ଗଭର୍ଣ୍ଣମେଣ୍ଟ ହୋଟେଲ। ଏ ଗଭର୍ଣ୍ଣମେଣ୍ଟ ହୋଟେଲର ଯେମିତି ଗଭର୍ଣ୍ଣମେଣ୍ଟ ସଂସ୍ଥା ଯେଉଁ ଭଳିଆ ସବୁ ସେଇଭଳିଆ ଏ ହୋଟେଲ ଚାଲିଛି। ଆଉ କିନ୍ତୁ ଲୋକ ବାକ କେହି ନାହାନ୍ତି, ଯାହା ଫ୍ରଣ୍ଟ ଗେଟ୍ଟାରେ ଲୋକ ଯେତିକି ଆଭେଲେବୁଲ୍, କିନ୍ତୁ ଏପଟ ଗେଟ୍ରେ ଲୋକ ତାଙ୍କର, ଏପଟେ ତାଙ୍କର ଅଫିସଟା, ଏପଟେ ୟୁନାଇଟେଡ଼ ବ୍ୟାଙ୍କକୁ ଭଡ଼ା ଦିଆହେଇଛି, କିନ୍ତୁ ଏପଟେ ତାଙ୍କ ଅଫିସଟା ଆଜ୍ଞା।
ପ୍ରଥମେ ସବୁ ଏରିଆ ତ ସେ ଯାତ୍ରୀଙ୍କ ଗାଡ଼ି ପାର୍କିଂ ସବୁ ଭର୍ତ୍ତି ହେଉଥିଲା ନା?
ଆଜ୍ଞା ଆଜ୍ଞା, ସବୁ ଏଇ ଏରିଆ ଯାକ ତାଙ୍କର ସବୁ ଥିଲା।
ଯେତେବେଳେ ଦୋକାନ କଲି ସେତେବେଳେ ହୋଟେଲ ବହୁତ ଚାଲିଥିଲା, ହୋଟେଲରେ ବହୁତ ବି ଗାଡ଼ି ଥିଲା, ବହୁତ ଗାଡ଼ି ଥିଲା, ମାନେ ତାଙ୍କର ପାସେଞ୍ଜର ଗାଡ଼ି, ଏ ଗାଡ଼ି ସେ ଗାଡ଼ି ଥିଲା, ପ୍ଲେୟାର ମାନେ ରହୁଥିଲେ, ଆଉ ମାନେ ମନ୍ତ୍ରୀମାନେ ଆସିବି ରହନ୍ତି, ମୁଁ ବି ଦେଖିଛି। ତାପରେ ହଁ, ବଡ଼ ବଡ଼ ମନ୍ତ୍ରୀ ରହନ୍ତି। ତାପରେ କ'ଣ ହେଲା ନା ଏବେ ଆସ୍ତେ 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 ହୋଟେଲ ଡାଉନ୍ ହେଲା, ତାଙ୍କ ଷ୍ଟାଫ୍ ସବୁ ଆସ୍ତେ ଆସ୍ତେ ସବୁ ପଳେଇଲେ।
ଆମର ମିନିଷ୍ଟର ମାନେ ଆସନ୍ତି, ପ୍ଲେୟାର ମାନେ ବି ଆସିକି ଏଠି ରହନ୍ତି, ଏଇସବୁ ଗୁଡ଼ାକ ଚାଲେ। ବହୁତ ଲୋକ ବି ଆସିକି ଅତିଥି ମାନେ ବି ରହନ୍ତି। ସେଗୁଡ଼ାକ ଧୀରେ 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 ଶୂନ ହେବାରେ ଲାଗିଛି। ରୁମ୍ ଗୁଡ଼ାକ ମଧ୍ୟ ଖାଲି ରହୁଛି। ପଛ ଗେଟ୍ରେ କେତେବେଳେ କେଉଁ ଆସିକି କୌଣସି କପଡ଼ାର କେଉଁଠି ପ୍ରଦର୍ଶନୀ ବି ବେଳେବେଳେ ଏଠି ପଡ଼ୁଛି ଏମିତି, କାହିଁକିନା ସେପଟେ ଆଗରେ ଫାଙ୍କା ରହୁଛି, ତେଣୁ ବାଧ୍ୟ ହେଇକି ଏମାନେ ଭଡ଼ା ଦେଉଛନ୍ତି ଏପଟେ। ତେଣୁ ଗଭର୍ଣ୍ଣମେଣ୍ଟ ହୋଟେଲ ଯେହେତୁ ଯାତ୍ରୀମାନେ ବି ସେଇ ଏକା କଥା କହୁଛନ୍ତି, ଏଠି ହୋଟେଲ ଚାଲୁନି। ତେଣୁ ଆସ୍ତେ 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 ଯାତ୍ରୀ ଆସିବା ବି କମିଯାଉଛି।
80 ଦଶକରେ ଚର୍ଚ୍ଚିତ ହୋଟେଲ ଭାବେ ଖ୍ୟାତି ଅର୍ଜନ କରିଥିବା ନୀଳାଚଳ ଅଶୋକର ଏଭଳି ଦୁରାବସ୍ଥା ଆଜି, କାରଣ ଏହାକୁ ଆଉ ପରବର୍ତ୍ତୀ ସମୟରେ କେହି ଉଦ୍ଧାର ହିଁ କରିନାହାନ୍ତି, ପରବର୍ତ୍ତୀ ସମୟରେ ଏହାର ପୁନରୁଦ୍ଧାର ପାଇଁ ମଧ୍ୟ କେହି ଚିନ୍ତା କରିନାହାନ୍ତି, ଯେଉଁଥିପାଇଁ କି ଆଜି ଏଭଳି ଜରାଜୀର୍ଣ୍ଣ ଅବସ୍ଥାରେ ଏହି ନୀଳାଚଳ ଅଶୋକା ହୋଟେଲ ପଡ଼ି ରହିଛି।
ଓଡ଼ିଶା ଏବେ ଭାରତର ସ୍ପୋର୍ଟସ୍ କ୍ୟାପିଟାଲ। ବିଶ୍ୱକପ୍ ହକି ମ୍ୟାଚ୍ ପାଇଁ 1978ରେ ନିର୍ମାଣ ହୋଇଥିବା କଳିଙ୍ଗ ଷ୍ଟାଡିୟମ ଏବେ ଅନ୍ତର୍ଜାତୀୟ ସ୍ତରରେ ପ୍ରସିଦ୍ଧି ଲାଭ କରିଛି। ଖେଳାଳିଙ୍କ ଏକାଧିକ ଟିମ୍ ଆସିଲେ ସେତେବେଳେ ସମସ୍ୟା ଦ୍ୱିଗୁଣିତ ହୋଇଯାଏ। ପଞ୍ଚତାରକା ହୋଟେଲରୁ ଆରମ୍ଭ କରି ଦୁଇ ତାରକା ହୋଟେଲ ପର୍ଯ୍ୟନ୍ତ ଆବଶ୍ୟକ ପଡ଼େ। କିନ୍ତୁ ସମସ୍ତଙ୍କୁ ଗୋଟିଏ ପ୍ରକାରର ସୁବିଧା ଉପଲବ୍ଧ କରାଯିବା ଆବଶ୍ୟକ ଅଛି, କିନ୍ତୁ ସମ୍ଭବ ହୋଇପାରେନି। କିନ୍ତୁ ତା ବଦଳରେ କେନ୍ଦ୍ର ସରକାରଙ୍କ ଅନ୍ୟ କୌଣସି ପାନ୍ଥନିବାସ ନିର୍ମାଣ ହୋଇନି କି ନିସ୍ତେଜ ପଡ଼ିଥିବା ବିଶାଳ ଭିତ୍ତିଭୂମିକୁ ଧ୍ୟାନ ଦିଆଯାଉନି।
ଭୁବନେଶ୍ୱର ଗୋଟେ ସ୍ମାର୍ଟ ସିଟି ନମ୍ବର 1 ଏକ ଡେଭଲପ୍ କରିଛି, international hockey destination, sports capital of India, education hub of India, eastern ଇଣ୍ଡିଆରେ ସେଇଟା ଅଲମୋଷ୍ଟ ଇମର୍ଜ କରୁଛି। ତା ସାଙ୍ଗରେ ବହୁତ ଗୁଡ଼ା ମାନେ କର୍ପୋରେଟ୍ ହାଉସେସ୍ ଚାହୁଁଛନ୍ତି ତାଙ୍କର ଏଇଠି ଆସିକି ତାଙ୍କର ଏଷ୍ଟାବ୍ଲିଶମେଣ୍ଟ କରିବା ପାଇଁ। ଆଉ ଯେତେବେଳେ ଏମିତି ବଡ଼ ବଡ଼ ଇଣ୍ଟରନ୍ୟାସନାଲ୍ ଇଭେଣ୍ଟସ୍, ନ୍ୟାସନାଲ୍ ଇଭେଣ୍ଟସ୍ ହେଉଛି, କୁହନ୍ତୁ ଆମର ହକି ୱାର୍ଲଡ଼ କପ୍ କିମ୍ବା ଫୁଟବଲ ଇଭେଣ୍ଟସ୍, ଏନିଥିଙ୍ଗ, ଆମେ ୟୁନିଫର୍ମିଟି ଉପରେ ପ୍ଲେୟରମାନଙ୍କୁ ଦେଇପାରୁନାହାନ୍ତି ଆକୋମୋଡେସନ୍।
ପ୍ରାୟ 6 ଏକର ଅଞ୍ଚଳରେ ଗଢ଼ି ଉଠିଥିବା ଏହି ହୋଟେଲର ପୁନରୁଦ୍ଧାର ତ ନିହାତି ଜରୁରୀ ହୋଇପଡ଼ିଛି, କିନ୍ତୁ ଏହାକୁ ଦୃଷ୍ଟି ଦିଆଯିବ କେବେ ତାହା ଗୋଟିଏ ବଡ଼ ପ୍ରଶ୍ନ। କେନ୍ଦ୍ର ସରକାରଙ୍କ ତରଫରୁ ଦୀର୍ଘ ଦିନ ଧରି ଏହା ଅବହେଳା ହିଁ ଦେଖି ଆସିଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାରର ପୁନରୁଦ୍ଧାର ପୁରୀ ସହର ଲୋକେ ଦେଖିନାହାନ୍ତି କିମ୍ବା ସେମାନଙ୍କ ମନରେ ଏ ଆଶା ମଧ୍ୟ ନାହିଁ ଯେ ଏହାର ପୁଣି ଥରେ ନବକଳେବର ଦେଖିବାକୁ ମିଳିବ।
ପୁରୀର ନୀଳାଚଳ ଅଶୋକ, ଏଠାରେ ରୁମ୍ ବୁକିଂ ପାଇଁ ପ୍ରତିଯୋଗିତା ହେଉଥିଲା। ଏବେ ଏହା ପରିସରରେ ଅସାମାଜିକ ଲୋକଙ୍କ ଆଡ୍ଡା। ଯଦି କିଛି ପରିବର୍ତ୍ତନ ଆସିଛି, ତାହେଲେ ଏହାକୁ ଲାଗି ନିର୍ମାଣ ହେଉଥିବା ପାର୍କିଂକୁ ନେଇ। ସମୁଦାୟ 800 ମିଟର ସମୁଦ୍ର ବେଳାଭୂମିରେ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାକୁ ହୋଟେଲର ପଛ ଭାଗରେ ବ୍ୟବସ୍ଥା ହେଉଛି। ଆଉ ବିବାଦ ଭିତରେ ଥିବା ଏ ହୋଟେଲର ପୁନରୁଦ୍ଧାର ହୋଇପାରୁନି।
ନୀଳାଚଳ ଅଶୋକ ଗୋଟେ ଜଏଣ୍ଟ ପ୍ରୋଜେକ୍ଟ ଥିଲା, ଓଡ଼ିଶା ଟୁରିଜିମ୍ ITDCର ଗୋଟେ ଏଇଟା ଜଏଣ୍ଟ ପ୍ରୋଜେକ୍ଟ ଥିଲା। ଯେତେ ଆଉ ସେଥିପାଇଁ ତାକୁ ଗୋଟେ ପ୍ରାଇମ୍ ଲୋକେସନ୍ର ଜାଗା ଦିଆଯାଇଥିଲା, ଆଉ ଯେଉଁଥିରେ କି ବହୁତ ବହୁତ ଭଲ। ଯେତେବେଳେ ପୁରୀରେ ହୋଟେଲ ବେଶୀ ନଥିଲା, ସେତେବେଳେ ଗୋଟେ ରିନାଉଣ୍ଡ ହୋଟେଲ ଭଳିଆ ଗଢ଼ି ଉଠିଥିଲା। ଆଉ ତା ଦେହରେ ଦୁଇ ତିନିଟା ପ୍ରୋବ୍ଲେମ୍ ହେଲା। ପ୍ରଥମ ତ ଷ୍ଟାଫ୍ ମାନଙ୍କର ଯେଉଁ ୟୁନିୟନ୍ ବାଜି ଗୋଟେ ଷ୍ଟ୍ରାଇକ୍ ଫ୍ରାଇକ୍ ହେଇକି କିଛି ପ୍ରୋବ୍ଲେମ୍ ହେଇଥିଲା। ଦ୍ୱିତୀୟତଃ ଗୋଟେ ଡିଜାଇନିଂ ଫଲ୍ଟି ଅଛି ତା ଦେହରେ। ସେ ଯେଉଁ ହୋଟେଲ ତିଆରି ହେଇଥିଲା, ତାର କନଷ୍ଟ୍ରକ୍ସନଟା ଏମିତି ଥିଲା, ଏତେ ଭଲ ଜାଗାରେ ଥାଇକି ବି ତାର କୌଣସି ବିଚ୍ ଭ୍ୟୁ ନଥିଲା, ସି ଭ୍ୟୁ ନଥିଲା। ବୋଧେ ଏମିତି ବି ଶୁଣାଯାଇଛି ତାର ପ୍ଲାନ୍ଟା କୁଆଡ଼େ ଭୁଲର, ଗୟାର ପ୍ଲାନ୍ ପୁରୀ ପଳେଇ ଆସିଥିଲା, ପୁରୀର ପ୍ଲାନ୍ ଗୟା ପଳେଇ ଆସିଥିଲା କନଷ୍ଟ୍ରକ୍ସନ୍ ଟାଇମ୍ରେ, ଏମିତି କିଛି ଶୁଣାଯାଏ। ତା ଦେହରେ କେତେ ଦୂର ସତ୍ୟତା ମୁଁ ଜାଣିନାହିଁ। କିନ୍ତୁ ଫଳରେ ପ୍ରତ୍ୟେକ ରୁମ୍ର ବାଲକୋନିଟା ନାହିଁ, ସି ଫେସିଂ ନଥିଲା ଜମା। କିନ୍ତୁ ଏତେ ସୁନ୍ଦର ଜାଗାରେ ସମୁଦ୍ର ପାଖରେ ଥାଇକି ବି କୌଣସି ତେଣୁ ସେଠି ପର୍ଯ୍ୟଟକମାନେ ଟିକେ ଡିସଲାଇକ୍ କଲେ। କିନ୍ତୁ ତଥାପି ହୋଟେଲ ଭଲ ଚାଲିଥିଲା। କିନ୍ତୁ ହୁଏତ ମିସମ୍ୟାନେଜମେଣ୍ଟ ହଉ କିମ୍ବା ଯାହା ବି କିଛି କାରଣ ହଉ, ସେଇଟା ଆଜି ଯେଉଁ ଭଗ୍ନ ଅବସ୍ଥାରେ ପଡ଼ିଛି, ଏଇଟା ପର୍ଯ୍ୟଟନ ଶିଳ୍ପ ପାଇଁ ବହୁତ କ୍ଷତି।
ପୁରୀ ସମୁଦ୍ର କୂଳକୁ ଲାଗି ରହିଛି ହୋଟେଲ ନୀଳାଚଳ ଅଶୋକ, ଯେଉଁଟା କେନ୍ଦ୍ର ସରକାରଙ୍କର ପୁରୀରେ ଏକମାତ୍ର ହୋଟେଲ, କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରଣାଳୟର। ଏବଂ ଯାହା କହିଲେ ଗୋଟେ ସମୟରେ ସେଟା ସବୁଠୁ ପୁରୀର ଭଲ ହୋଟେଲ ଥିଲା, ଡିମାଣ୍ଡ ହୋଟେଲ ଥିଲା, ବହୁ ବିଦେଶୀ ପର୍ଯ୍ୟଟକ ରହୁଥିଲେ। କାରଣ କୌଣସି ହୋଟେଲର ଆପଣ ନୀଳାଚଳ ଅଶୋକର ସମୁଦ୍ର କୂଳରେ ଯେତିକି ଟିକେ ଜାଗା, ସି ଫେସିଂ ଜାଗା, କୌଣସି ପ୍ରାଇଭେଟ୍ ହୋଟେଲର ବା OTDC hotel ଏତେ ଜମି ନାହିଁ। କିନ୍ତୁ ଦେଖନ୍ତୁ, ତାଙ୍କର ପରିଚାଳନା ଯେଉଁ ଅବ୍ୟବସ୍ଥା ଯୋଗୁଁ ବ୍ୟାପକ କ୍ଷତି ହେଲା ପରେ ସେ ତାକୁ ଲିଜ୍ ଦେଇଛନ୍ତି। ଏବଂ ଯେହେତୁ ITDC OTDC ଭିତରେ ଜମି ମାଲିକାନା ବିବାଦ ରହିଛି, ତେଣୁ ଯେଉଁ କଲିକତାର ଜଣେ ବ୍ୟକ୍ତି ନେଇଛନ୍ତି ଲିଜ୍, ସିଏ ଦଖଲ କରୁନାହାନ୍ତି ଏବଂ ITDC ମଧ୍ୟ ତା ରିନୋଭେସନ୍ କରୁନାହିଁ। ତେଣୁ ପୁରୀ ପରି ଦେଶର ପ୍ରମୁଖ ପର୍ଯ୍ୟଟନ କ୍ଷେତ୍ରରେ ଆମେ ନିଶ୍ଚୟ ଭାବରେ ଦାବି କରିବୁ, ଏଇଟା ଆମର ଦୁର୍ଭାଗ୍ୟ ଯେ ITDC କିମ୍ବା କେନ୍ଦ୍ର ସରକାର ନୀଳାଚଳ ଅଶୋକର ପୁନରୁଦ୍ଧାର ଦିଗରେ କୌଣସି ଆନ୍ତରିକ ପଦକ୍ଷେପ ଗ୍ରହଣ କରୁନାହାନ୍ତି।
ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ପୁରୀ ବେଳାଭୂମି, ଅତି ନିକଟରେ ରହିଛି ହୋଟେଲର ଏବଂ କେବେ ଏଇଠାରେ ବସି ଦର୍ଶକ ବେଶ ଉପଭୋଗ କରୁଥିଲେ ଏହି ବେଳାଭୂମିର ସେ ସୌନ୍ଦର୍ଯ୍ୟକୁ। ଏବେ ବର୍ତ୍ତମାନ ଆପଣ ହୋଟେଲର ଚିତ୍ର ଦେଖନ୍ତୁ। ସେହି ହୋଟେଲ ଯାହା ପୂର୍ବରୁ ଏକମାତ୍ର ହୋଟେଲ ଭାବେ ସହରରେ ପ୍ରଥମେ ନିର୍ମାଣ ହୋଇଥିଲା, ବର୍ତ୍ତମାନ ତାର ଅବସ୍ଥା ଯଦି ଦେଖିବେ ତାହେଲେ ଅତ୍ୟନ୍ତ ଚିନ୍ତାଜନକ ସ୍ଥିତିରେ ଅଛି ହୋଟେଲ, ଯେ କାଳେ ଯଦି ଏହାର ପୁନରୁଦ୍ଧାର ବି କରାଯିବ ତାହେଲେ ବହୁତ ପରିଶ୍ରମ କରିବାକୁ ପଡ଼ିବ, ବହୁ ଅର୍ଥ ମଧ୍ୟ ଖର୍ଚ୍ଚ କରିବାକୁ ପଡ଼ିବ। ଏ ବିଲ୍ଡିଂରେ ଥିବା ଅନେକ ଡିଜାଇନ୍ ମଧ୍ୟ ଭାଙ୍ଗିରୁଜି ଗଲାଣି ଏବଂ ଆପଣ ଦେଖୁଛନ୍ତି ଝରକା ଯାହା ଥିଲା, ବାଲକୋନି ଯାହା ଥିଲା, ସେସବୁ ମଧ୍ୟ ଭାଙ୍ଗିଛି। ଏହା ସହିତ ମଧ୍ୟ ଗଛ ଉଠିଛି ବାଲକୋନିରେ। ଆପଣ ଦେଖୁଛନ୍ତି, ଏଇ ଚିତ୍ର ତ ଅନ୍ତତଃ ସ୍ପଷ୍ଟ କରୁଛି ଯେ ଦୀର୍ଘ ଦିନ ଧରି କ୍ରମାଗତ ଭାବେ ଏହାକୁ ଅବହେଳା ଭିତରେ ହିଁ ଅଛି ବା ଅବହେଳା ଭିତରେ ଏହାକୁ ରଖାଯାଇଛି ହୋଟେଲର। ସେଇଥିପାଇଁ ଏପର୍ଯ୍ୟନ୍ତ କୌଣସି ତାହାର ପୁନରୁଦ୍ଧାର କରିବାକୁ କେହି ଚିନ୍ତା କରିନାହାନ୍ତି ବୋଧେ।
ଭୁବନେଶ୍ୱରରୁ ବି ଦୟନୀୟ ଅବସ୍ଥା ପୁରୀରେ ଥିବା ନୀଳାଚଳ ଅଶୋକା। ଭୁବନେଶ୍ୱରରେ ତ ଅନ୍ତତଃ ଚାଲିଛି, କିନ୍ତୁ ପୁରୀ ହୋଟେଲର ଅବସ୍ଥା ନ କହିବା ଭଲ। ପୁରୀରେ ସରକାରୀ ସ୍ତରରେ ଯଦି ଉଚ୍ଚକୋଟୀର ସେବା ମିଳେ ତାହେଲେ ଅନେକ ଯାତ୍ରୀ ଏହାର ଲାଭ ପାଇବେ। ହେଲେ ସେବେକାର ଚଳଚଞ୍ଚଳ ନୀଳାଚଳ ଅଶୋକାରେ ଏବେ ଆଉ କୋଳାହଳ ନାହିଁ। ଦେଖିଲେ ଲାଗୁଛି ସବୁକିଛି ନୀରବି ଯାଇଛି।
ଆଉ ଏତେ ପ୍ରାଇମ୍ ଲୋକେସନରେ ଏଭଳିଆ ଗୋଟେ ସରକାରୀ ଅନୁଷ୍ଠାନ, ସରକାରୀ ହୋଟେଲ, ଯିଏକି ଗୋଟେ ମିଡ଼ିଲ୍ ରେଞ୍ଜରେ କଷ୍ଟମର ବା ଟୁରିଷ୍ଟମାନଙ୍କୁ ସର୍ଭିସ୍ ଦେଉଥିଲା, ସେଇଟା ବନ୍ଦ ହେବା ଜମା ଆବଶ୍ୟକତା ନାହିଁ। ଆଉ ନିହାତି ଭାବରେ ଆମର କେନ୍ଦ୍ର ସରକାର ହଉ, ରାଜ୍ୟ ସରକାର, ଯେଉଁମାନେ ଏଥିପାଇଁ ରେସ୍ପନ୍ସିବଲ୍, ବିହିତ କାର୍ଯ୍ୟାନୁଷ୍ଠାନ ନେଇକରି ଏଟାକୁ ଆଇଦର ପ୍ରାଇଭେଟାଇଜ୍ କରନ୍ତୁ କିମ୍ବା ପୁଣି ରିଭାଇଭ୍ କରିବା ଚେଷ୍ଟା କଲେ ପର୍ଯ୍ୟଟନ ଶିଳ୍ପର ବହୁତ ଉନ୍ନତି ହେବ।
ବର୍ତ୍ତମାନ ବଡ଼ ସମସ୍ୟା ହେଉଛି, ଯେଉଁ ଜମି ଉପରେ ନୀଳାଚଳ ଅଶୋକ ରହିଛି ସେଥିରୁ କିଛି ସମ୍ପତ୍ତି ITDC ନାଁରେ ଅଛି, କିଛି ସମ୍ପତ୍ତି OTDC ନାଁରେ ଅଛି। ଗୋଟେ ଉତ୍କଳ ବୋଲି ଗୋଟେ ସଂସ୍ଥା ତିଆରି କରାଯାଇଥିଲା ସେତେବେଳେ, ଯେତେବେଳେ ଜାନକୀ ବଲ୍ଲଭ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ ଏବଂ ଗୁଲାମ ନବୀ ଆଜାଦ ଥିଲେ କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀ, ଉଦ୍ଘାଟନ କରାଯାଇଥିଲା। ଯେତେବେଳେ ITDC ତାକୁ ନିଲାମ କରିଛନ୍ତି, ଦୀର୍ଘକାଳୀନ ଲିଜ୍ ଭିତରେ ଜଣକୁ ଦେଇଛନ୍ତି, ସେତେବେଳେ ସେ ରାଜ୍ୟ ସରକାର କିମ୍ବା OTDCର ପରାମର୍ଶ ନେଇନାହାନ୍ତି। ସେଇଟା ଗୋଟେ ବିବାଦ।
ଆମେ ଯେତେ ଆଗକୁ ବଢ଼ୁଛୁ ବା ତାର ସମ୍ମୁଖ ଭାଗକୁ ଯେତେ ଯାଉଛୁ, ବର୍ତ୍ତମାନ ତାହାର ବିଗିଡ଼ିଥିବା ଚିତ୍ର ହିଁ ଆମ ନଜରକୁ ଆସୁଛି। ଆପଣ ସମ୍ମୁଖରେ ଜଙ୍ଗଲ ଦେଖିବାକୁ ପାଇବେ ଏବଂ ସମ୍ମୁଖରେ ଯେଉଁ ଗେଟ୍ ରହିଥିଲା ସେହି ଗେଟ୍ରେ ଭଙ୍ଗା ଗାଡ଼ି, ଅର୍ଥାତ୍ ଭଙ୍ଗା ଗାଡ଼ିର ଗ୍ୟାରେଜ ଦେଖିବାକୁ ମିଳିବ ଏବଂ ଆଉ କିଛି ମଧ୍ୟ ପରିତ୍ୟକ୍ତ ପରିବେଶ ଦେଖିବାକୁ ମିଳିବ ଆପଣଙ୍କର ଏହି ପରିସରରେ। ଏବଂ କାରଣ ହୋଟେଲ ଭିତରେ ସେମିତି କିଛି ଅଛି ଯାହା ଆପଣଙ୍କୁ ଦେଖିବାକୁ ମିଳିବ ବା ଆପଣ ସେ ପୁରୁଣା ଦିନର ସ୍ମୃତିକୁ ଯଦି ମନେ ପକାଇବେ, ସେ ଦୃଶ୍ୟକୁ ଉପଭୋଗ କରିବେ, ତାହେଲେ କୌଣସି ପରିମାଣରେ ସେମିତି କିଛି ଆପଣଙ୍କୁ ଦେଖିବାକୁ ମିଳିବ ନାହିଁ। ପୁରୀର କେବେ ସବୁଠାରୁ ଚର୍ଚ୍ଚିତ ଥିବା ଏହି ସ୍ଥାନ ଆଜି ଚରମ ଅବହେଳାରେ।
ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ସରକାର ଏବେ ଅନେକ ପଦକ୍ଷେପ ନେଉଛନ୍ତି। ବେଳାଭୂମି ସଫେଇଠାରୁ ଆରମ୍ଭ କରି ଇକୋ ରିଟ୍ରିଟ୍ ଯାଏଁ ବିଭିନ୍ନ ଧରଣର ଆୟୋଜନ। ତେବେ ଯେତିକି ଗୁରୁତ୍ୱ ମନୋରଞ୍ଜନ ପାଇଁ ଦିଆଯାଉଛି, ସେ ଆଗ୍ରହ ସରକାରୀ ନିବାସ ପ୍ରତି ଥିବା ଆବଶ୍ୟକ ବୋଲି ସମସ୍ତେ କହିବେ। କିନ୍ତୁ ଏ ଆଗ୍ରହ କେତେ?
ମାର୍କେଟରେ ଯଦି ପ୍ରପର୍ଟି 10 ବର୍ଷ 15 ବର୍ଷ ବନ୍ଦ ହେଇ ରହିବ, ଓବିୟସଲି ସେଇଟା ଗୁଗୁଲରୁ ହଜିଯିବ। ତେଣୁକରି ସେଇଟା ପ୍ରପର୍ଟି ବନ୍ଦ ହେଇଗଲା ପରେ ଆଉ ଲୋକ ଖୋଜୁନାହାନ୍ତି। କିନ୍ତୁ ଏବେ ବି ତାକୁ ରିଭାଇଭ୍ କରାଯାଏ, ଗଭର୍ଣ୍ଣମେଣ୍ଟର ଯେଉଁ ରେପୁଟେସନ୍, ଗଭର୍ଣ୍ଣମେଣ୍ଟର ଯେଉଁ ବ୍ରାଣ୍ଡ ଭ୍ୟାଲ୍ୟୁ ଅଛି ଅଶୋକା ଗ୍ରୁପ୍ର, ନିଶ୍ଚିତ ଭାବରେ ଚାଲିବ ପ୍ରପର୍ଟି ଆଉ ବହୁତ ଟୁରିଷ୍ଟ ଆସିବେ। ମଝିରେ ବି ଯୋଗାଡ଼ ଚାଲିଥିଲା, ସେମାନେ ତାକୁ ଅକ୍ସନ୍ କରିକି ପ୍ରାଇଭେଟାଇଜ୍ କରିବା ପାଇଁ ଚେଷ୍ଟା କରୁଥିଲେ। କିନ୍ତୁ ମୋ ମତରେ ତା ଦେହରେ କିଛି ଲିଗାଲ୍ ହାର୍ଡଲ୍ସ ରହିଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ ସେୟାରିଂ ଉପରେ କିଛି ଲିଗାଲ୍ ହାର୍ଡଲ୍ସ ଥିଲା, ସେଇଟା ହୁଏତ ସେଟଲ୍ ହେଇପାରୁନି।
ପ୍ରାୟ 50 କୋଟି ଟଙ୍କାର ସମ୍ପତ୍ତି ଖତ ଖାଉଛି ଏବଂ ବ୍ୟବହାର ନ ହେବାରୁ କୋଠା ଗୁଡ଼ିକରୁ ଆପଣ ସିମେଣ୍ଟ ଖଣ୍ଡ ଖୋଲିଲାଣି, ପଥର ଖସିଲାଣି, ପିଲର ଭାଙ୍ଗିଗଲାଣି, ଦୁଆର ଝରକା ଲୋକ ତାଡ଼ି ନେଇଗଲେଣି। ଯେଉଁ 30-40ଟା ଉପରେ ଏସି ଥିଲା ସେ ମଧ୍ୟ ଆଉ ନାହିଁ ଏବଂ ଗୋଟେ ଅଳିଆ ଗଦାରେ ପରିଣତ ହେଇଛି, ଗୋଟେ ପରିତ୍ୟକ୍ତ ସ୍ଥାନରେ ପରିଣତ ହେଇଛି କେନ୍ଦ୍ର ସରକାରଙ୍କର ଗୋଟେ 50 କୋଟିର ସମ୍ପତ୍ତି ହୋଟେଲ ନୀଳାଚଳ ଅଶୋକ।
ତେଣୁ ଆମେ ଦାବି କରିବୁ ଯେ ଯେହେତୁ ପୁରୀ ଗୋଟେ ବିଶ୍ୱ ପ୍ରସିଦ୍ଧ ପର୍ଯ୍ୟଟନ କ୍ଷେତ୍ର ଏବଂ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ବିଶ୍ୱସ୍ତରୀୟ ଐତିହ୍ୟ ସହର କରିବା ପାଇଁ, ସହରର କେନ୍ଦ୍ରସ୍ଥଳରେ ସମୁଦ୍ର କୂଳରେ ଯେଉଁ ହୋଟେଲ ନୀଳାଚଳ ଅଶୋକ ଅଛି, ତୁରନ୍ତ ତାକୁ ପୁନରୁଦ୍ଧାର କରାଯାଉ।
1988ରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଦ୍ୱାରା ଉଦ୍ଘାଟିତ ହେଲା ଏବଂ 2003ରେ ବନ୍ଦ ହୋଇଗଲା। ଶୁଣାଯାଉଛି କୋଲକାତାର କେଉଁ ବ୍ୟକ୍ତି ଏହାକୁ ଲିଜ୍ ଆକାରରେ ନେଇଛନ୍ତି। ମାମଲା ଏବେ କୋର୍ଟରେ ଅଟକିଛି। ହେଲେ ଏମିତି ଅବସ୍ଥା ପଛରେ କିଏ? କାହିଁକି ଲିଜ୍ ଦେବାକୁ ପଡ଼ିଲା? ଲିଜ୍ ନେବା ପରେ ହୋଟେଲ ଚାଲିବା ପରିବର୍ତ୍ତେ ଏମିତି ବନ୍ଦ ପଡ଼ିଛି କାହିଁକି? ସମ୍ମୁଖ ପଟର ରାସ୍ତାର ଚିତ୍ର ଦେଖନ୍ତୁ। ମ୍ୟୁନିସିପାଲିଟିର ଅଳିଆ ବୁହା ଡବା ଭିତରକୁ ଯିବାର ରାସ୍ତାକୁ ବନ୍ଦ କରି ରଖିଛି। ଆଉ ଲାଗୁଛି ଜଙ୍ଗଲ ଭିତରେ ଅଛି ହୋଟେଲ ନୀଳାଚଳ ଅଶୋକ।
ଅଶୋକା ଗୋଟେ ଭଲ ବ୍ରାଣ୍ଡ, ଅଶୋକା ଗ୍ରୁପ୍ ଭଲ ଚାଲିଛି। କିନ୍ତୁ ଏଇଟା ଯଦି ମନେ ରଖିବା କଥା ଯେ ସାଧାରଣତଃ କଥା ଯେ ଗଭର୍ଣ୍ଣମେଣ୍ଟର ଗୋଟେ ବ୍ରାଣ୍ଡ ଭ୍ୟାଲୁ ଅଛି। ଲୋକ ଭାବନ୍ତି ଏଠି ଗଭର୍ଣ୍ଣମେଣ୍ଟର ସଂସ୍ଥା ଅଛି ମାନେ ଫିକ୍ସ ଥିବ, ରିଲାଏବଲ୍ ଥିବେ। ତେଣୁ ସେଇ ବ୍ରାଣ୍ଡ ଭ୍ୟାଲୁରେ ଅଶୋକା ଗ୍ରୁପ୍ ଭଲ ଚାଲେ। କିନ୍ତୁ ଆଉ ଗୋଟେ ପ୍ରୋବ୍ଲେମ୍ ବି ତା ଅଛି, ଯେଉଁମାନେ ଷ୍ଟାଫ୍ ରୁହନ୍ତି ସେମାନେ ପ୍ରାଇଭେଟ୍ ହୋଟେଲ ଭଳିଆ ଏତେ ଏଫିସିଏଣ୍ଟଲି କାମ କରନ୍ତି ନାହିଁ, କାରଣ ଥରେ ସରକାରୀ ଭାବିକିରି। ତେଣୁ ସେଠି ଷ୍ଟ୍ରିକ୍ଟ କଣ୍ଟ୍ରୋଲନେସଟା ଟିକେ କମ୍ ଥାଏ। କିନ୍ତୁ ମୋଟାମୋଟି କହିବାକୁ ଗଲେ ଅଶୋକା ହୋଟେଲର ବ୍ରାଣ୍ଡ ଭ୍ୟାଲ୍ୟୁ ବହୁତ ଭଲ, କିନ୍ତୁ ତାକୁ ଯଦି ସଠିକ୍ ଭାବରେ ମ୍ୟାନେଜ୍ କରାଯାଏ, ନିଶ୍ଚିତ ଭାବରେ ଏଇଟା ଗୋଟେ ଭଲ ପ୍ରପର୍ଟି ହେଇପାରିବ।
ଯେହେତୁ ଦୀର୍ଘ ଦିନ ଧରି ହୋଟେଲ ବନ୍ଦ ରହିଛି, ବର୍ତ୍ତମାନ ଏହି ସ୍ଥାନରେ ସାମ୍ନା ପଟୁ ଭିତରକୁ ଯିବା ସମ୍ଭବ ନୁହଁ। ଦୀର୍ଘ ଦିନ ଧରି ବନ୍ଦ ରହିବା ପରେ ପରେ ଏହା ବର୍ତ୍ତମାନ ଡମ୍ପିଂ ୟାର୍ଡରେ ପରିଣତ ହୋଇଛି ଏବଂ ସହର ଯାକର ଯେଉଁ ଆବର୍ଜନା ଗାଡ଼ି ନେଇ ଆସେ ତାହାର ସେଇ ବକ୍ସ ଏଠାରେ ପଡ଼ିଛି, ଆପଣ ଯାହା ଦୃଶ୍ୟ ଦେଖୁଛନ୍ତି।
ପ୍ରତିଦିନ ସମୁଦ୍ର କୂଳରେ ଭିଡ଼ ଜମେ ଗାଧୋଇବା ପାଇଁ ଏବଂ ବଡ଼ଦାଣ୍ଡରେ ଭିଡ଼ ଜମେ କାଳିଆ ଠାକୁରଙ୍କ ଦର୍ଶନ ପାଇଁ। ପୂର୍ବରୁ ଯେମିତି ଥିଲା, ଏବେ ସହରର ନୂତନ ରୂପ ଦେଖିବାକୁ ଅଧିକ ଭକ୍ତ ଆସୁଛନ୍ତି। ପ୍ରାଇଭେଟ ଲଜ୍ ଏବଂ ହୋଟେଲ ଉପରେ ଅଧିକ ନିର୍ଭରଶୀଳ ହେବାକୁ ପଡ଼େ। ହେଲେ ଏମାନଙ୍କ ପାଇଁ ସେତିକି ପାନ୍ଥନିବାସ ଅଛି କି? ପୁରୀକୁ ଆସୁଥିବା ପ୍ରତ୍ୟେକ ପର୍ଯ୍ୟଟକଙ୍କ ମନରେ ଆଶା ଥାଏ ଭଲ ଓ ସୁଲଭ ମୂଲ୍ୟର ହୋଟେଲରେ ରହିବେ। ସମୁଦ୍ର ନିକଟରେ ଥିବା ହୋଟେଲର ବର୍ଷସାରା ଚାହିଦା ରହିଥାଏ, କିନ୍ତୁ ସରକାରୀ ହୋଟେଲର ଏ ଚିତ୍ର ବିବ୍ରତ କରେ।
ପୁରୀରେ ଯେଉଁ ଘରୋଇ ହୋଟେଲ ସବୁ ଗଢ଼ି ଉଠୁଛି, ସେମାନେ ଏତେ ଲାଭରେ ଚାଲୁଛନ୍ତି ଯେ ଗୋଟିଏ ହୋଟେଲ ଆଜି କରୁଛି, ଆର ବର୍ଷ ଆଉ ଦୁଇ ତିନିଟି ହୋଟେଲ କରୁଛି। ସେ ପରିସ୍ଥିତିରେ ସହରର କେନ୍ଦ୍ରସ୍ଥଳ ବେଳାଭୂମିରେ ଥିବା ITDCର ନୀଳାଚଳ ଅଶୋକ କ୍ଷତି ସହିଲା କାହିଁକି? ନିଶ୍ଚିତ ଭାବରେ ସେଥିରେ ପରିଚାଳନା ତ ଅପାରଗତା ରହିଛି ଏବଂ ନିଶ୍ଚୟ କୌଣସି ତ୍ରୁଟି ରହିଛି। ଯେତେବେଳେ ଘରୋଇ ହୋଟେଲ ଲାଭ କରୁଛନ୍ତି, ସେତେବେଳେ କେନ୍ଦ୍ର ସରକାର ହୋଟେଲ କ୍ଷତି କାହିଁ ସହିଲା?
ପୁରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ଟାଉନ୍ ହଲ୍, ରାଜଭବନ ଏବଂ ଅନ୍ୟାନ୍ୟ ସରକାରୀ କାର୍ଯ୍ୟାଳୟ ରହିଛି। ତେଣୁ ଏ ଅଞ୍ଚଳକୁ ଭିଆଇପି ରୋଡ୍ କୁହାଯାଏ। କିନ୍ତୁ ନିକଟରେ ହିଁ ଥିବା ମହଲକୁ ନଜର ପକାଇଲେ ଲାଗିବ ଭିଆଇପିଙ୍କ ମଧ୍ୟରେ ଅତି ନଗଣ୍ୟଟିଏ। ନିତି ରାତି ପାହିଲେ ସମଗ୍ର ପୁରୀ ସହର ଚଳଚଞ୍ଚଳ ହୋଇଉଠେ, କିନ୍ତୁ ଏଠାକୁ କେହି ଆସନ୍ତି ନାହିଁ, କେହି ପଚାରନ୍ତି ନାହିଁ କି ଖୋଜନ୍ତି ନାହିଁ।
ଯିଏ ପୁରୀ ଆସୁଥିଲା ସେ ନୀଳାଚଳ ଅଶୋକ ହିଁ ପ୍ରିଫର କରୁଥିଲା। ଯେତେ ପୁରୀରେ ମେଗା ଫଙ୍କସନ୍ ହେଉଥିଲା, ନୀଳାଚଳ ଅଶୋକ ରହୁଥିଲା। ତା କାରଣ ହେଉଛି ସମୁଦ୍ର କୂଳରେ ଅଛି, ସବୁ ରୁମ୍ ତାର ସି ଫେସିଂ, ସମୁଦ୍ର ମୁହଁ କରିଛି ଏବଂ ବହୁ ପ୍ରାୟ 15 ଏକର ଜମି ହୋଟେଲ ଭିତରେ ରହିଛି, ହୋଟେଲ ମଝିରେ ରହିଛି। କିନ୍ତୁ ଦୁର୍ଭାଗ୍ୟର କଥା ଯେ ଯେତିକି ଗୁରୁତ୍ୱ ସେ ହୋଟେଲର ବିକାଶ ପାଇଁ, ପରିଚାଳନା ପାଇଁ ଦେବା କଥା, ITDC କର୍ତ୍ତୃପକ୍ଷ ଦେଲେ ନାହିଁ। ହୋଟେଲ କ୍ରମାଗତ କ୍ଷତି ସହିଲା, କର୍ମଚାରୀକୁ ଦରମା ଦେଇପାରିଲାନି ଏବଂ ସେ ହୋଟେଲ ବନ୍ଦ ହୋଇଗଲା।
ସାମ୍ନା ପଟ ବନ୍ଦ, ପଛ ପାଖର ପିଲାର ଓ କାନ୍ଥ ଭାଙ୍ଗିଗଲାଣି। କେବେ ଏହାର ନାଁ ଶୁଣି ପୁରୀକୁ ଆସି ଛୁଟି କାଟିବାର ସେ ଦିନ ଆଉ ନୀଳାଚଳର ଭାଗ୍ୟରେ ନାହିଁ। ପୁରୀରେ ଆଜି ଯାଏଁ ପଞ୍ଚତାରକା ହୋଟେଲଟିଏ ହୋଇପାରିନି। ଯେଉଁ ଅଶୋକା ଗ୍ରୁପ୍ ଏହାକୁ ପରିଚାଳନା କରୁଥିଲା, ପ୍ରତିକ୍ରିୟା ମାଗିଲେ ସେମାନେ ବି ଚୁପ୍।
ଯେତେବେଳେ ଡକ୍ଟର କନଫରେନ୍ସ ହେଉଛି ଆମର 5000, 3000 କି 4000 ମାନେ ଡେଲିଗେଟ୍ସ କନଫରେନ୍ସ ହେଉଛି, ସେମାନେ ବି ମାନେ ସ୍ପ୍ରେଡ୍ ଆଉଟ୍ କରିବାକୁ ପଡ଼ୁଛି। କଟକ, ଭୁବନେଶ୍ୱର, କୋଣାର୍କ, ପୁରୀ, ଇଭେନ୍ ଚିଲିକାରେ ଯାଇକି ରହିବାକୁ ପଡ଼ୁଛି। ମାନେ ଦ୍ୟାଟ୍ ସେଇ ଜିନିଷଟା ତାଙ୍କ ଇନକନଭିନିଏନ୍ସ ବି ରହୁଛି, କାହିଁକିନା ଗୋଟେ କନଫରେନ୍ସ ଆଟେଣ୍ଡ କରିବା ପାଇଁ ଚିଲିକାରେ ଆସିକି ଏଠି ଆଟେଣ୍ଡ କରିବାକୁ ପଡ଼ିବ, ଦେଢ଼ ଘଣ୍ଟା 2 ଘଣ୍ଟା ଟ୍ରାଭେଲ୍ କରିକି, ପୁରୀରୁ ଆସିକି ଦେଢ଼ ଘଣ୍ଟା ଭିତରେ ଟ୍ରାଭେଲ୍ କରିକି ଆସିବାକୁ ପଡ଼ୁଛି। ସୋ ଏ ସମସ୍ୟା ଗୁଡ଼ା ଏବେ ସେମାନେ ଫିଲ୍ କରୁଛନ୍ତି। ଆଉ ଏଇଟା ଆମକୁ ବ୍ୟାକ୍ ଫାୟାର କରିପାରେ ଯେତେବେଳେ ଅନ୍ୟ ଡେଷ୍ଟିନେସନ୍ ଯଦି ଏମର୍ଜ କରିବ। ଏ ଯେଉଁ ଫ୍ୟାସିଲିଟି ଗୁଡ଼ା ଅଛି ଆମର neighbouring, for example Andhra, Visakhapatnam is a tempting destination. ତାଙ୍କର ବି ବହୁତ ଫାଇଭ୍ ଷ୍ଟାର୍ ହୋଟେଲ୍ ଗୁଡ଼ା, ବହୁତ ଗୁଡ଼ା ଫାଇଭ୍ ଷ୍ଟାର୍ ହୋଟେଲ୍ ଅଛି। ମାନେ ଯେଉଁଟା ଆମର ପୁରୀ ବେଳାଭୂମି ଯେତିକି ଅଛି ସେତିକି ଅଛି ତାଙ୍କର ମ୍ୟାରାଇନ୍ ଡ୍ରାଇଭ୍, ତା ଭିତରେ ଅଲମୋଷ୍ଟ 7ଟା ଖଣ୍ଡେ ଫାଇଭ୍ ଷ୍ଟାର୍ ହୋଟେଲ୍ ରହିଛି। କିନ୍ତୁ ଆମର ଏଠି ହେଇପାରୁନି, ଯେଉଁଟା ଆମର ସର୍ଟେଜ୍ ରହୁଛି।
ରାଜ୍ୟରେ କନକ୍ଲେଭ କି ଡକ୍ଟର କନଫରେନ୍ସ ଭଳି ଗୁରୁତ୍ୱପୂର୍ଣ୍ଣ ଆୟୋଜନରେ ଯୋଗ ଦେଉଥିବା ଅତିଥିଙ୍କୁ ଏ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ତେଣୁ ସରକାରୀ ସ୍ତରରେ ଏହାକୁ ଗୁରୁତ୍ୱ ଦେବା ଜରୁରୀ। ଯେମିତି ଖ୍ୟାତି ସେମିତି ଲୋକଙ୍କୁ ଓଡ଼ିଶାକୁ ଭିଡ଼ି ଆଣିବାରେ ସକ୍ଷମ ଥିଲା କଳିଙ୍ଗ ଅଶୋକା ଓ ନୀଳାଚଳ ଅଶୋକ ହୋଟେଲ।
ଏବେ ଗୋଟିଏ ଧିମା ଗତିରେ ଏବଂ ଅନ୍ୟଟି ଅଟକି ଯାଇଛି ଅଧ ବାଟରେ।
ବିଶ୍ୱ ମାନଚିତ୍ରରେ ଐତିହ୍ୟ ନଗରୀ ଭାବେ ପରିଗଣିତ ହେବାକୁ ଯାଉଛି ପୁରୀ। ବର୍ତ୍ତମାନ ପ୍ରତିଟି ମୁହୂର୍ତ୍ତରେ ପରିବର୍ତ୍ତିତ ହୋଇ ଚାଲିଛି। କିନ୍ତୁ ଆଶା କରାଯାଇପାରେ କି ଯେ ଏଇସବୁ କିଛି ଅତୀତରେ ଚର୍ଚ୍ଚିତ ଥିବା ହୋଟେଲ ତାହାର ମଧ୍ୟ ନବକଳେବର ହେବ, ତାର କିଛି ପୁନରାବୃତ୍ତି ହେବ ଏବଂ ତାର କିଛି ପୁନରୁଦ୍ଧାର କରାଯିବ ଏବଂ ପୁଣି ଥରେ ସେହି ଚର୍ଚ୍ଚା ଲୋକଙ୍କ ସାମ୍ନାରେ ହେବ ଯେ ଏହି ହୋଟେଲ ନୀଳାଚଳ ଅଶୋକା କେବେ ଯାହା ଖୁବ୍ ନାଁ କରିଥିଲା, ତାହାର ନାଁ ଆଜି ମଧ୍ୟ ଉଜ୍ଜୀବିତ କରି ରହିବ ନା ଏହା ଇତିହାସର ପୃଷ୍ଠାରେ କେଉଁଠି ଲିଭିଯିବ? ଆଜି ତ ସମୟ ସରି ଆସିଛି। ସେବେ ଚର୍ଚ୍ଚା ଏବେ ଚୁପ୍କୁ ଏଇଠି ରଖୁଛୁ। ଆସନ୍ତା ସପ୍ତାହରେ ପୁଣି କିଛି ନୂଆ ପ୍ରସଙ୍ଗ ସହ ପୁଣି ଥରେ ଆସିବୁ। ନମସ୍କାର।